ମେଢ ଦେଖିବାକୁ ଯାଇଥିଲୁ ବୋଲି ମା ଘରେ ତାଲା ପକେଇଦେଲେ। ବଡି ଭୋରୁ ଉଠି ଫୁଲ ତୋଳି ତୁଳସୀ ମାଙ୍କର ପୂଜା କରୁଥିଲି। ହଠାତ୍ କଣ ହେଲା କେଜାଣି, ସ୍ୱାମୀକୁ କହିଲି, ଟିକେ କ୍ୟାଲେଣ୍ଡର ଦେଖ ତ। ଇଏ କ୍ୟାଲେଣ୍ଡର ଦେଖି କହିଲେ, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ମୁଁ ଭାବିଲି ମଜାକରେ କହୁଛନ୍ତି। ନିଜେ ଆସିକି ଦେଖିଲା ବେଳକୁ ସତ କହୁଛନ୍ତି। ଜଲ୍ଦି ଯାଇକି ଚଉରାକୁ ଧୋଇଦେଲି। ତାପରେ ମୁର୍ଜ ନେଇ ଚଉରା ମୂଳରେ ପକେଇଦେଲି। ଆପଣମାନେ ଚଉରାରେ ମୁର୍ଜ କେବେଠାରୁ ପକାନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଘର ଠାକୁରଙ୍କୁ ପୂଜା ସାରିଦେଇ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରିଲୁ ଲକ୍ଷ୍ମୀ ମାଙ୍କ ପାଖକୁ। ବାଟରେ ଗୋଟିଏ ମାଙ୍କର ମେଢ ଦେଖି ରହିଗଲୁ। ଇଏ ଆଣିଥିବା ମାଙ୍କର ଅତି ପ୍ରିୟ ଫୁଲ ପଦ୍ମ ଫୁଲକୁ ଧରି ମାଙ୍କ ପାଖକୁ ଚାଲିଲୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ମାଙ୍କର ଦର୍ଶନ ସାରି ଆମେ ଆସି ପହଞ୍ଚିଗଲୁ ରାଇରଙ୍ଗପୁରରେ ଥିବା ଲକ୍ଷ୍ମୀ ମନ୍ଦିରକୁ। ମାଙ୍କ ପାଇଁ ନେଇଥିବା ପଦ୍ମ ଫୁଲଟିକୁ ନନା ନେଇ ମାଙ୍କ ମଥାରେ ଖୋସିଦେଲେ। ଏହା ଦେଖିକି ଆମକୁ ତ ବହୁତ ଖୁସି ଲାଗିଲା। ଫେରିବା ବେଳେ ବାଟରେ କିଛି ପନିପରିବା ନେଇକି ଘରକୁ ଆସିଥିଲୁ। ଘରେ ପହଞ୍ଚି ଦେଖିଲା ବେଳକୁ ମା ସବୁ ଘରେ ତାଲା ପକେଇ ଦେଇଛନ୍ତି। ତାପରେ ସ୍ୱାମୀ ତାଙ୍କର ଚାବିକାଠି ଖୋଜିବାରେ ଲାଗିଗଲେ। ବହୁ ସମୟ ଖୋଜାଖୋଜି କରିସାରିବା ପରେ ଫାଇନାଲି ଆମକୁ ଚାବି ମିଳିଗଲା। ମାଙ୍କୁ ଫୋନ କରି ପଚାରିବାରୁ ସେ କହିଲେ, ମୁଁ ମୋ ବାପା ଘରକୁ ଆସିଛି।